ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେବ ବ୍ୟାସଧୁନ ମ୍ୟୁଜିକାଲ ନାଇଟ୍। ଏହି ମ୍ୟୁଜିକାଲ ନାଇଟ୍ରେ ଯୋଗଦେବେ ବଲିଉଡ କଳାକାର। ଯାଜପୁର ନଟରାଜ ହୋଟେଲ ପରିସରରେ ଆଜି ଏନସି ହାଇସ୍କୁଲ ପୁରାତନ ଛାତ୍ର ସଂସଦ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ପୁରାତନ ଛାତ୍ର ସଂସଦର ଆବାହକ ବିଶ୍ୱମ୍ବର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କୁ ଏକତ୍ରୀକରଣ କରିବା ଓ ବିଦ୍ୟାଳୟର ଉନ୍ନତି ପାଇଁ ଏହା ଏକ ଦୃଢ଼ ପ୍ରୟାସ ବୋଲି ଶ୍ରୀ ରାଉତ କହିଥିଲେ।
ମୁଁ ଶ୍ରୀ ବିଶ୍ୱମ୍ବର ରାଉତ। ଆପଣମାନେ ଜାଣିଥିବେ ଯେ କି ଆମର ସେ ଆହୁରି ଆମଠୁ ପୁରାତନ ଛାତ୍ର ଅର୍ଜୁନ ବାବୁ କହିଲେ ହୀରକ ଜୟନ୍ତୀ କରିବା ଏବଂ ବିଭିନ୍ନ ଆମର ଛାତ୍ରମାନଙ୍କର ସମୂହ ଏକାଠି କରି ଏକତ୍ରିତ ହେବା ଗୋଟେ ପ୍ରଥମ ଉଦ୍ଦେଶ୍ୟ ଏବଂ ଆମର ହାଇସ୍କୁଲର ଏନସି ହାଇସ୍କୁଲର ପ୍ରସାର କେମିତି ହେବ ତାର ସେଇ ଉଦ୍ଦେଶ୍ୟ ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ। ଶିକ୍ଷକମାନଙ୍କୁ, ପୁରାତନ ଏବଂ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ କେମିତି ସମ୍ମାନିତ କରିବୁ ଏବଂ ପୁରାତନ ଛାତ୍ରମାନଙ୍କୁ ଡାକି ସେମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ିବୁ, ସେଇଆ ହେଉଛି ଆମର।
କେତେ ପୁରାତନ ଛାତ୍ର ଆସିବେ ବୋଲି ଆପଣ ଆଶା ରଖୁଛନ୍ତି?
ତଥାପି ଆପାତତଃ ଆମେ ରଖିଛୁ 4000ରୁ 5000 ଛାତ୍ର ମିନିମମ୍ ଏକାଠି ହେବା ଲାଗି।
ତେବେ ଛାତ୍ର ସଂସଦ ତରଫରୁ ପୁରାତନ ଛାତ୍ରମାନଙ୍କୁ ଏକତ୍ରିତ କରିବା ପାଇଁ ଏକ ବ୍ୟାସଧୁନ ମ୍ୟୁଜିକାଲ ନାଇଟ୍ର ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ଏନସି ହାଇସ୍କୁଲର ସମସ୍ତ ପୁରାତନ ଛାତ୍ର ଓ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ସଂସଦ ତରଫରୁ କୁହାଯାଇଛି।
ନା ଶାରଦା ପ୍ରସାଦ ଦାସ, ମୁଁ ଏନସି ସ୍କୁଲର ଜଣେ ପୁରାତନ ଛାତ୍ର। ଆର ଆଭିମୁଖ୍ୟ ହେଉଛି ଯେ ଆମର ଏନସି ସ୍କୁଲର ଯେଉଁ ପୁରାତନ ଛାତ୍ରମାନେ ରହିଛନ୍ତି, ସେମାନଙ୍କୁ ଏକାଠି କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତ୍ୟେକ ଜିନିଷରେ ଗୋଟେ କାମ କରିବାକୁ ହେଲେ ଏକାଠି କରିବା ପାଇଁ ଗୋଟେ କିଛି ବାହାନା ଦରକାର। ସେଥିଲାଗି ଆମେ ଜାନୁଆରୀ 20 21ରେ ଗୋଟେ ସାଂସ୍କୃତିକ ଅନୁଷ୍ଠାନ ରଖିଛୁ, ଯାହା ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଅଧିକାରୁ ଅଧିକା ପୁରାତନ ଛାତ୍ରଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରୁଛୁ। ପୁରାତନ ଛାତ୍ରମାନଙ୍କୁ ଏକାଠି କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ହାଇସ୍କୁଲର କେମିତି ଆମେ ଡେଭଲପମେଣ୍ଟ କରିପାରିବା, କାରଣ ହାଇସ୍କୁଲଟି ହେଉଛି 1946 ମସିହାର ସ୍କୁଲ। ସେଥିରେ ଏଭଳି ଅବସ୍ଥା ଥିଲା ଯେ ଆମମାନଙ୍କର କାହାର ଧ୍ୟାନ ନଥିଲା ସେ ସ୍କୁଲ ପ୍ରତି। ଯାହା ହଉ, ବର୍ତ୍ତମାନ ସ୍କୁଲଟି ଭଲ ଅବସ୍ଥାକୁ ଆସିଛି ଏବଂ ସମସ୍ତଙ୍କର ସହଯୋଗ ପାଇଲେ, ପୁରାତନ ଛାତ୍ର ହୁଅନ୍ତୁ କି ଆପଣମାନେ, ସମସ୍ତଙ୍କର ସହଯୋଗ ପାଇଲେ ସ୍କୁଲଟି ଯାଜପୁର ଜିଲ୍ଲାରେ କ'ଣ, ଓଡ଼ିଶାରେ ବି ଗୋଟିଏ ଭଲ ସ୍କୁଲ ହେଇପାରିବ ବୋଲି ଆମେ ଆଶା ରଖୁଛୁ।
ତେବେ ଏହି ବ୍ୟାସ ମ୍ୟୁଜିକାଲ ନାଇଟ୍ କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ ମାସ 20 ତାରିଖ ଓ 21 ତାରିଖ ଦୀର୍ଘ 2 ଦିନ ଧରି ଅନୁଷ୍ଠିତ ହେବ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ ସିଙ୍ଗରମାନେ ଯୋଗଦେବା ସହ ସର୍ବଦଳୀୟ ରାଜନେତାମାନେ ମଧ୍ୟ ଯୋଗଦେବେ ବୋଲି କୁହାଯାଇଛି। ଏନସି ହାଇସ୍କୁଲ ପଡିଆରେ ଅନୁଷ୍ଠିତ ହେବ। ଏନସି ହାଇସ୍କୁଲ ପଡିଆରେ ଅନୁଷ୍ଠିତ ହେବ ବ୍ୟାସଧୁନ ମ୍ୟୁଜିକାଲ ନାଇଟ୍। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ ସିଙ୍ଗରମାନେ ଯୋଗଦେବା ସହ ସର୍ବଦଳୀୟ ରାଜନେତାମାନେ ମଧ୍ୟ ଯୋଗଦେବେ ବୋଲି କୁହାଯାଇଛି।
Ashok Raut, NC school old student. ଆଭିମୁଖ୍ୟ ହେଉଛି ଏନସି ସ୍କୁଲର ଯେଉଁମାନେ ପୁରାତନ ଛାତ୍ର, ସେମାନଙ୍କୁ କେମିତି ଏକତ୍ରିତ କରିବା ଏବଂ ବହୁଦିନ ଧରି ଏ ସ୍କୁଲ ସ୍ୱାଧୀନତା ପୂର୍ବରୁ ଏନସି ସ୍କୁଲ ଇଏ ମାଟିରେ ତିଆରି ହେଇଛି ଏବଂ ବହୁ ଛାତ୍ର ସାରା ବିଶ୍ୱରେ ଆଜି ଅଛନ୍ତି। ତେଣୁ ଏ ଛାତ୍ରମାନଙ୍କୁ ଏକତ୍ରିତ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ତେଣୁ ଆପଣ ଅଲଗା ଉପାୟରେ ଭୋଜିଭାତ କରିକି ମାଧ୍ୟମ କରିବା ଅପେକ୍ଷା ଇଏ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ଏକତ୍ରିତ କରିବା ହେଉଛି ଗୋଟେ ମାଧ୍ୟମ। ଏଇ ଯେହେତୁ ଦୀର୍ଘଦିନ ସ୍କୁଲ, ଏ ତ 50, 100, 500 ଷ୍ଟୁଡେଣ୍ଟରେ ସୀମିତ ନୁହେଁ ନା, ଏଟା ହଜାର ହଜାର ଷ୍ଟୁଡେଣ୍ଟ ଅଛନ୍ତି, ସାରା ବିଶ୍ୱରେ ଷ୍ଟୁଡେଣ୍ଟ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ, ଭିନ୍ନ ଭିନ୍ନ କ୍ଷେତ୍ରରେ ମାନେ ଉନ୍ନତିରେ ଶୀର୍ଷକରେ ପହଞ୍ଚୁଛନ୍ତି। ତେଣୁ ସେମାନଙ୍କୁ ଏକତ୍ରିତ କରିବାକୁ ହେଲେ ତେଣୁ ମ୍ୟୁଜିକାଲ ନାଇଟ୍ କରାହେଇଛି, ଯେଉଁଟାକି 5000, 10,000 ଲୋକ ଗ୍ୟାଦରିଂ ହେଇପାରିବେ, ବିଭିନ୍ନ ଜାଗାରୁ ଆସିପାରିବେ, ଓଲ୍ଡ ଷ୍ଟୁଡେଣ୍ଟ ମାନେ ଏଥିରେ ଅଂଶଗ୍ରହଣ କରିପାରିବେ ଏବଂ ଯେଉଁମାନେ ଇଏ ସ୍କୁଲରେ ପାଠ ପଢ଼ୁଥିଲେ ଭିନ୍ନ ଭିନ୍ନ ଜାଗାରେ ବିଭିନ୍ନ ମାନେ ବହୁ ଉନ୍ନତିରେ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି, କି ଯେଉଁ ସ୍କୁଲରେ ଯେଉଁ ଶିକ୍ଷକମାନେ ଥିଲେ କି ଯେଉଁ କ୍ଲାସ୍ 4 ଏମ୍ପ୍ଲୟିଜ୍ ଥିଲେ, ସେମାନଙ୍କୁ ବି ଏଠି ଆଣିକି ଏ ମଞ୍ଚ ଉପରେ ଠିଆ ହେଇକି ସମ୍ମାନିତ କରାଯିବ। ଗୋଟେ ନିଆରା ଢଙ୍ଗରେ କରାଯିବ, ଯେଉଁଟାକି ଆମେ ଭୋଜି ଭାତରେ ସୀମିତ ରଖିଲେ କରି ହେଇନଥାନ୍ତା। ତେଣୁ ଗୋଟେ ନୂତନ ଚିନ୍ତାଧାରା ନିଆହେଇଛି। ଏ ନୂତନ ଚିନ୍ତାଧାରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ।
ଏହି ସମ୍ମିଳନୀରେ ପୁରାତନ ଛାତ୍ର ସଂସଦର ଅର୍ଜୁନ ରାଉତ, ଶାରଦା ଦାସ, ଦେବେନ୍ଦ୍ର ସାମଲ, ସୋମେନ୍ଦ୍ର ରାଉତ, ଭ୍ରମରବର ରାଉତ, ଅଶୋକ ରାଉତ, ପ୍ରକାଶ ପରିଡ଼ା, ରାଜେନ୍ଦ୍ର ରାଉତ, ରବୀନ୍ଦ୍ର ରାଉତ, ପାର୍ଥସାରଥୀ ନାୟକ, ଭରତ ଓଝା, ଅଯୋଧ୍ୟା ଜେନା ପ୍ରମୁଖ ଛାତ୍ରମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।